ଗତ କିଛି ଦିନ ଧରି ଯେଉଁ କିଛି ଲୋକଙ୍କର ମୋବାଇଲ ଚୋରି ହେଇଥିଲା, ମୋବାଇଲ ସ୍ନାଚିଂ ହେଇଥିଲା, ମୋବାଇଲ ହଜିଥିଲା, ଆମେ କମିଶନରେଟ ପୁଲିସ ତରଫରୁ ଅନ୍ତତଃ ପକ୍ଷେ ଲାଷ୍ଟ ବର୍ଷାଧିକ ଧରି ଆମେ ଗୋଟେ ଡ୍ରାଇଭ୍ କରିଛୁ ଯେ ଆଜି ଦିନରେ ଗୋଟେ ସାଧାରଣ ଲୋକର ଇମ୍ପୋର୍ଟାଣ୍ଟ ପୋଜେସନ ହେଲା ମୋବାଇଲ। ଆଜି ଆମେ ଭାବିଲୁ ଶନିବାର ଦିନ ଟିକେ ଆପଣମାନଙ୍କୁ କଷ୍ଟ ଦେବୁ, ଏକାଠି ଡାକିବୁ ଆଉ ଗୋଟେ ଆମେ ଆପଣଙ୍କୁ ଏଠି ତା ମୋବାଇଲଟାକୁ ହସ୍ତାନ୍ତର କରିବୁ। ଏହି ପରିପ୍ରେକ୍ଷୀରେ ଲାଷ୍ଟ ପ୍ରାୟ 20-25 ଦିନ ଭିତରେ ଆମର 182ଟି ମୋବାଇଲ ଆମେ ରିକଭରି କରିଛୁ, ଯାହାର ଓନରସିପ୍ ଆମେ ଜାଣିପାରୁଛୁ। ଆମର ଏଇ ଯୋଉ 182 ମୋବାଇଲ ଯୋଉ, ତା ଦେହରେ ଆମର OCPO team, Shahidnagar IIC, ଆମର ଏଠି ଯେତେ ଅଫିସର ଅଛନ୍ତି, ବିଶେଷ କରି ପିଓପିଡିର ଇନଚାର୍ଜ ଆମର ଦୟାନନ୍ଦ ଶାହ, ଆମର ଯିଏ ସାଇବର ଦେଖନ୍ତି, ଆମର ସାଇବରର ଆଇଆଇସି ବୋଧେ ନାହାନ୍ତି, ରଶ୍ମିତା, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇଟା ଚାଲିଛି। ଆଉ ଗୋଟେ କଥା କହୁଛି, ଏଇଟା ଆମର କଣ୍ଟିନ୍ୟୁଅସଲି ଚାଲିଛି। ପ୍ରାୟ ମାସେ ତଳେ ଆମେ ସେମିତି ମାସେ ଦେଢ଼ ମାସ ତଳେ 119 ମୋବାଇଲ ଏଇଠି ଫେରେଇଥିଲୁ। ତେଣୁ ମୁଁ ଖାଲି ଗୋଟେ କଥା ସୂଚଉଛି, ଆମର ସବୁବେଳେ ପ୍ରଚେଷ୍ଟା ରହିଛି।